ମହାମାରୀ କରୋନାକୁ ନେଇ ଯେତେବେଳେ ପୁରା ଦେଶ ଏବେ ଚିନ୍ତାରେ, ପୁରା ବିଶ୍ୱ ବି ଚିନ୍ତାରେ, ଓଡ଼ିଶାରେ ଏବେ କରୋନାଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ବେଳେ ବେଶ ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କର, କିଭଳି କରୋନାକୁ କରାଯିବ ଆକ୍ରାନ୍ତ। ହେଲେ କରୋନା କାର୍ଯ୍ୟରେ ଲାଗିଥିବା ବା କରୋନା ଭଳି ଏକ ଭାଇରସ ରୋଗକୁ ନିୟନ୍ତ୍ରିତ କରିବା ପାଇଁ ପୁରା ପ୍ରତ୍ୟେକ ପ୍ରଶାସନ ଏବେ ପୁରା ଦମ ଲଗାଇଛି। ଏମିତିକି କିଭଳି ନିଜ ନିଜ ଅଞ୍ଚଳ କରୋନା ମୁକ୍ତ ହେବ ଏ ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସୁବିଧା ସହଯୋଗ ବି ଦିଆଯାଉଛି। ଏମିତିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି କେବଳ ଏଇ ସୁରକ୍ଷା ଓ ସଚେତନ କରିବା ପାଇଁ ଜନସାଧାରଣଙ୍କୁ। ହେଲେ ଆମେ ସାଂଘାତିକ ଦୃଶ୍ୟ ଗୋଟେ ଦେଖାଉଛୁ। ଇଏ ହେଉଛି ଆମର ବର୍ତ୍ତମାନ ଯେଉଁ ଘଟଣାସ୍ଥଳୀ ଯେ ଲକ୍ଷ୍ମୀନାରାୟଣପୁର, ଡେରାବିଶ ବ୍ଲକର ଲକ୍ଷ୍ମୀନାରାୟଣପୁର ଠାରୁ ବେଲାରପୁର ପର୍ଯ୍ୟନ୍ତ ଯେଉଁ ସିଧା ରାସ୍ତା ରହିଛି, ସିଧା ରାସ୍ତାର ଇଏ ହେଉଛି ଏକ ନିଛାଟିଆ ଜଙ୍ଗଲ ଜାଗା ଏବଂ ଯେଉଁ ଜଙ୍ଗଲ ଜାଗାରେ ଡ୍ୟୁଟିର ଗାଡ଼ି ଲାଗିଥିବା ପହଞ୍ଚିଛି ବା ରହିଛି, ଦୀର୍ଘ ସମୟ ଧରି ଏ ଗାଡ଼ି ରହିଥିବାର ଦେଖିବାକୁ ମିଳୁଛି। ସିଧାସଳଖ ଭାବରେ ଆମେ ଦେଖାଉଛୁ ଯେଉଁ ଗାଡ଼ିର ନମ୍ବର ରହିଛି OD 04 P 0683। ଏ ଗାଡ଼ି ଲାଗିଛି Kendrapara not return DTH Kendrapara COVID-19 ଏଜେନ୍ସିରେ ବା କୋଭିଡ-19 ଡ୍ୟୁଟି ଏଜେନ୍ସିରେ ଲାଗିଥିବା ଗାଡ଼ି। ଏଠି ଏସି ଚଲାଇ ବ୍ୟକ୍ତି ଜଣକ ଭିତରେ ଶୋଇଛନ୍ତି, ହେଲେ କୌଣସି ଷ୍ଟାଫ୍ ନାହାନ୍ତି କି କେହି ବ୍ୟକ୍ତି ନାହାନ୍ତି। ଏଠୁ ସ୍ପଷ୍ଟ ହେଉଛି ଯେ ସରକାରଙ୍କର ଅର୍ଥ କେଉଁ ବାଟରେ ଯାଉଛି। ସରକାର ଯେଉଁ ଅର୍ଥ ଦେଉଛନ୍ତି ବା କରୋନା ରୋଗକୁ ମୁକାବିଲା କରିବା ପାଇଁ ଡାକ୍ତରମାନଙ୍କୁ ହୁଅନ୍ତୁ କି ମେଡ଼ିକାଲ କର୍ତ୍ତୃପକ୍ଷକୁ ହୁଅନ୍ତୁ କି ସ୍ୱାସ୍ଥ୍ୟ ବିଭାଗକୁ ହଉ, ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତ ବାସ୍ତବ ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ଏ ହେଉଛି ସେଇ ଦୃଶ୍ୟ ଯେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଗାଡ଼ିକୁ କାର୍ଯ୍ୟରେ ଲଗାଇଛି ଯେ COVID duty emergency not be detect DTH Kendrapara. ତ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ଗାଡ଼ି ଲଗାଯାଇଛି କରୋନା ପାଇଁ ଏବଂ କରୋନା ପାଇଁ କୋଭିଡ ଡ୍ୟୁଟିରେ। ତ ବର୍ତ୍ତମାନ ଯେଉଁ ଦୃଶ୍ୟ ଆସୁଛି ଯେ ଗାଡ଼ି ବୋଲର ଗାଡ଼ିଟି ଥୁଆ ହୋଇଛି ଏକ ନିଛାଟିଆ ରାସ୍ତାରେ ଯେ ବେଲାରପୁର ଲକ୍ଷ୍ମୀନାରାୟଣପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏବଂ ଏସି ଚାଲିଛି। ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କ ଧନ ଏଠି କିଭଳି ବାଜ୍ୟାପ୍ତ ହେଉଛି ଯେ ଏସି ଚାଲିଛି, ଏସି ଲଗାଇ ବାବୁ ଜଣଙ୍କ ଭିତରେ ଶୋଇଛନ୍ତି ଏବଂ ଗାଡ଼ି ନିଛାଟିଆ ଏକୁଟିଆ ଜାଗାରେ ଛିଡ଼ା କରିଛନ୍ତି, ଯାହାର ପୁରା ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ଏ ହେଉଛି ବାସ୍ତବ ଦୃଶ୍ୟ ଯେ କିଭଳି ସ୍ୱାସ୍ଥ୍ୟ ବିଭାଗ ଏଠି ଲୁଟୁଛି ରାଜ୍ୟ ସରକାରଙ୍କୁ ବା କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ କିଭଳି ଲୁଟୁଛି ସ୍ୱାସ୍ଥ୍ୟ ବିଭାଗକୁ ବା ରାଜ୍ୟ ସରକାରଙ୍କୁ, ତାହାକୁ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ ବାରମ୍ବାର ସେଇ ଦୃଶ୍ୟ ଯେ କେନ୍ଦ୍ରାପଡ଼ା କୋଭିଡ ଡ୍ୟୁଟିରେ ଲାଗିଥିବା ବୋଲର ଗାଡ଼ି ଏକ ନିଛାଟିଆ ରାସ୍ତାରେ ରହି ବ୍ୟକ୍ତି ଜଣକ ଏସି ଲଗାଇ ଶୋଇଛନ୍ତି ଦୀର୍ଘ ସମୟ ଧରି। ହେଲେ ଏ ଟଙ୍କା ଯେଉଁ ସରକାର ଦେଉଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗକୁ ଏ କରୋନା ରୋଗକୁ ନିୟନ୍ତ୍ରିତ କରିବା ପାଇଁ, ତ ସେ ଟଙ୍କାର କିଭଳି ମୂଲ୍ୟ ବା କିଭଳି ଉପଯୋଗ କରାଯାଉଛି, ଇଏ ହେଉଛି ତାର ନଗ୍ନ ଦୃଶ୍ୟ। ଆମେ ଦେଖାଉଛୁ ସିଧାସଳଖ ଭାବରେ ଯେ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ଏସି ବି ଲାଗିଛି ଏବଂ ଯାହା ସାମ୍ନାରେ ଲେଖା ହେଇଛି COVID duty COVID-19 duty emergency for Kendrapara DTH ବା କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲଗାଯାଇଛି ଏ ଗାଡ଼ି କରୋନା ପାଇଁ ବା ସଚେତନ କରିବା ପାଇଁ, ନାହିଁ ତ କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ପାଇଁ। ତ ଏଠି ଗାଡ଼ି ଦୀର୍ଘ ସମୟ ଧରି ଛିଡ଼ା ହୋଇଛି, ଏସି ଲଗାଇ ଛିଡ଼ା ହେଇଛି। ଯେଉଁ ବାବୁ ଜଣକ ରହିଛନ୍ତି ଭିତରେ, ତ ସେ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ରାଜ୍ୟ ସରକାରଙ୍କ ଧନ କେଉଁଠି ଉଡ଼ୁଛି, ହେଲେ ବାବୁ କିନ୍ତୁ ଏସି ଲଗାଇ ଶୋଇଛନ୍ତି, ହେଲେ କୌଣସି ବ୍ୟକ୍ତି ନାହାନ୍ତି। ସିଧାସଳଖ ଆମେ ଦେଖାଉଛୁ ଗାଡ଼ିର ଭିତର ଦୃଶ୍ୟକୁ, ଯେ ସିଧାସଳଖ ଦେଖାଉଛୁ ଗାଡ଼ି ଭିତରେ କୌଣସି ବ୍ୟକ୍ତି ନାହାନ୍ତି, ଏସି ଲାଗିଛି ଏବଂ ଯେଉଁ ଯୁବକ ଜଣକ ଗାଡ଼ି ଭିତରେ ଶୋଇଥିବାର ଦୃଶ୍ୟ ଆସୁଛି, ବୋଧହୁଏ ଡ୍ରାଇଭର ହେଇପାରନ୍ତି, ହେଲେ ଯେତେ ଡାକିଲେ ବି ସେ ଶୁଣିବାକୁ ନାରାଜ। ତ ଆଶା କରୁଛୁ ଡ୍ରାଇଭର ଜଣଙ୍କୁ ଶୁଣିବା ପାଇଁ ଯେ ଏଭଳି ବାଜ୍ୟାପ୍ତ ନ କରନ୍ତୁ ବା ସରକାରଙ୍କୁ ଏ ମୁହୂର୍ତ୍ତରେ ନ ଠକନ୍ତୁ, କାରଣ କରୋନା ପାଇଁ, କରୋନାକୁ ମୁକାବିଲା ପାଇଁ ସାଧାରଣ ଲୋକମାନେ ମଧ୍ୟ ରିଲିଫ ଫଣ୍ଡ ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଟଙ୍କା ଦାନ କରୁଛନ୍ତି ଏଇଥିପାଇଁ ଅସହାୟ ଏବଂ ଦୁଃଖ ଲୋକଙ୍କୁ ସହଯୋଗ କରିବା ପାଇଁ। ହେଲେ ସେ ଟଙ୍କା କେଉଁ ଦିଗରେ ଲାଗୁଛି, କେଉଁ ବିଭାଗରେ ଲାଗୁଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଏ ଯେଉଁ ସାଂଘାତିକ କେଳେଙ୍କାରୀ ଘଟଣା ଏବେ ସାମ୍ନାକୁ ଆଣୁଛୁ ଯେ ବାସ୍ତବରେ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ କିଭଳି କରୁଛି ସ୍ୱାସ୍ଥ୍ୟ ବିଭାଗର ପରିଚାଳନା, ତାହାର ନଗ୍ନ ଦୃଶ୍ୟ। ତ ଆଶା କରୁଛୁ ଏ ଗାଡ଼ି, ଯେଉଁ ଗାଡ଼ିଟି ବର୍ତ୍ତମାନ ଏ ଡ୍ୟୁଟିରେ ଲାଗିଛି ଏବଂ ଏ ଗାଡ଼ିରେ କେଉଁମାନେ ଆସୁଥିଲେ ଏବଂ ବର୍ତ୍ତମାନ ପାଇଁ ଗାଡ଼ି କାହିଁକି ଏଠି ଛିଡ଼ା ହୋଇଛି ଏସି ଲଗାଇ ଦୀର୍ଘ ସମୟ ଧରି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଜିଲ୍ଲା ପ୍ରଶାସନର, ସ୍ୱାସ୍ଥ୍ୟ ବିଭାଗର ବା ଜିଲ୍ଲାପାଳଙ୍କର।
ଏ ଘଟଣା ବି ତଦନ୍ତକୁ ଆସିବା ଦରକାର ଯେ ବାସ୍ତବରେ ଏଠି ଏସି ଲଗାଇ ଗାଡ଼ି ଛିଡ଼ା କରିଛନ୍ତି, ଯେଉଁ ଟଙ୍କା ଯାଉଛି, ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଇଏ କ'ଣ କରୋନା ପାଇଁ ଟଙ୍କା ଖର୍ଚ୍ଚ ନା ରାଜ୍ୟ ସରକାରଙ୍କର ଜିଲ୍ଲାକୁ ସହାୟତା? ସ୍ୱାସ୍ଥ୍ୟ ବିଭାଗ କିଭଳି ଲୁଟୁଛି ସରକାରକୁ, ଇଏ ହେଉଛି ନଗ୍ନ ଦୃଶ୍ୟ। ଆଶା କରୁଛୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲାପାଳ ନେବେ କି କାର୍ଯ୍ୟାନୁଷ୍ଠାନ? ବାସ୍ତବରେ ଗାଡ଼ି କାହାର ବା ଗାଡ଼ି କେଉଁ ଡ୍ୟୁଟିରେ ଲାଗିଥିଲା ଏବଂ କେଉଁମାନେ ଥିଲେ ଗାଡ଼ିରେ, ତାହା ଆମେ ଜଣାଇଲୁ। ତ ଆଶା କରୁଛୁ ଜିଲ୍ଲାପାଳ ତୁରନ୍ତ ଏ ଘଟଣାକୁ ଆକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହେଉଛି। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ପ୍ରତିଦିନ।